ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଭାରତ ମହାସାଗର ଆଉ ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 22ରେ ଏହା ବାତ୍ୟାର ରୂପ ନେବ ବୋଲି ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ମୁଖ୍ୟ କହିଛନ୍ତି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଓଡ଼ିଶା ଉପକୂଳଠାରୁ 200 କିଲୋମିଟର ଦୂରରେ ଗତିପଥ ପରିବର୍ତ୍ତନ କରିବ। ଗତିପଥ ପରିବର୍ତ୍ତନ କରିବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶରେ ସ୍ଥଳଭାଗ ଛୁଇଁବ ବା ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବ ଏବଂ ସ୍ଥାନେ ସ୍ଥାନେ ଅଳ୍ପ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛନ୍ତି ସୋଆ ପାଣିପାଗ ବିଭାଗର ମୁଖ୍ୟ ଶରତ ଚନ୍ଦ୍ର ସାହୁ। ତେବେ ଭାରତୀୟ ପାଣିପାଗ ବିଭାଗ ଏବେ କେବଳ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି।
ବାତ୍ୟାଟା ବର୍ତ୍ତମାନ ବିଷୁବରେଖା ପାଖରୁ ୱିଦିନ୍ 200 କିଲୋମିଟର ଅଛି। ସେଠି ସାଧାରଣତଃ ଯଦି ଲଘୁଚାପ ଥାଏ, ଘନୀଭୂତ ହୁଏ ନା, କିନ୍ତୁ 500 କିଲୋମିଟର ଦୂରକୁ କ୍ରସ୍ କଲା ପରେ ଘନୀଭୂତ ହେଇଥାଏ। ଯାହା ହଉ, କିଛି ମଡେଲ ଇଣ୍ଡିକେଟ କରୁଛନ୍ତି ସେଟା ଘନୀଭୂତ ହେବାର ସମ୍ଭାବନା ଅଛି। ସେଟା ପ୍ରଥମେ ଉତ୍ତର ଦିଗକୁ ଗତି କରିବ, ଉତ୍ତର ଗତି କରି ତାପରେ ଉତ୍ତର ପଶ୍ଚିମ ମୁହାଁ ହଉ, ଉତ୍ତର ଓଡ଼ିଶା ପାଖରୁ ପ୍ରାୟ 200 କିଲୋମିଟର ବା ସେଇ ନିୟର ବାଇ କିଛି ଡିଷ୍ଟାନ୍ସ ଥିଲାବେଳେ ସେ ଗତିପଥ ଚେଞ୍ଜ କରିକିରି ଉତ୍ତର ଉତ୍ତର ପୂର୍ବକୁ ଯାଇକିରି ବାଂଲାଦେଶ ଉପକୂଳକୁ 23 ତାରିଖ ଫୋରନୁନରେ କ୍ରସ୍ କରିବାର ଦେଖାଉଛି। କିନ୍ତୁ 22 ତାରିଖ ସକାଳେ ଓଡ଼ିଶା ଉପକୂଳ ପାଖରୁ ଦୂରରେ ରହିବ। ସାମାନ୍ୟ ମେଘୁଆ ରହିପାରେ, ଯଦି କାଁ ଭାଁ କୋଉଠି ଲାଇଟ୍ ରେନଫଲ୍ ହେଇପାରେ ବା ଲାଇଟ୍ ଟୁ ମଡରେଟ୍। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ଟିକେ ବଢିବାର ବି ସମ୍ଭାବନା ରହୁଛି ସେଇ ସମୟରେ, କାରଣ ବାତ୍ୟା ଆସେ, ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ, ତାର ସ୍ପିଡ ବି ଅଧିକା ରହିବ ଆଉ ଟେମ୍ପରେଚର ଅଧିକା ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ କିନ୍ତୁ ଆପାତତଃ ଯାହା ଇଣ୍ଡିକେସନ ରହୁଛି, ଓଡ଼ିଶା ପାଇଁ ସେତେଟା ପ୍ରୋବ୍ଲେମ ନାହିଁ। ଉପକୂଳ ଓଡ଼ିଶାରେ ସାମାନ୍ୟ ତାତିରୁ ତ୍ରାହି ମିଳେ, କିନ୍ତୁ ଯଦି 200 କିଲୋମିଟର ଡିଷ୍ଟାନ୍ସ ବା ତା ପାଇଁ ଅଧିକା ଗଲା, ଉପକୂଳରେ ବି ତାପମାନର ପ୍ରଭାବ ପଡିବ। ବର୍ତ୍ତମାନ ସେ ବିଷୁବରେଖା ପାଖରୁ ଯୋଉ ଆମର 0 ଡିଗ୍ରୀ ଲାଟିଚ୍ୟୁଡ, ତାର ଉପରକୁ ରହୁଛି, ଦକ୍ଷିଣ ବଙ୍ଗୋପସାଗରରେ ରହୁଛି, ପ୍ରାୟ ରହୁଛି ସେଠି 1.8 degree north around, ଆପଣ ଧରି ନିଅନ୍ତୁ ୱିଦିନ୍ 200 କିଲୋମିଟର ରହିବ। ବାତ୍ୟା ଡରିବାର କୌଣସି କାରଣ ନାହିଁ, ଏଟା କୌଣସି ଏମିତି ପ୍ରଭାବ ନାହିଁ ଓଡ଼ିଶାରେ।